ମହିଳା କଲେଜରେ ଅସୁରକ୍ଷିତ ଛାତ୍ରୀ। ସମ୍ବଲପୁର ମହିଳା କଲେଜରେ ଇଂରାଜୀ ଅଧ୍ୟାପକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଶ୍ରେଣୀରେ ଛାତ୍ରୀଙ୍କୁ ଅଶ୍ଳୀଳ ମନ୍ତବ୍ୟ ଦେଉଥିବା ଆଇସିସିରେ ଜଣାଇବା ପରେ ଚାଲିଛି ତଦନ୍ତ। ମନ୍ଦିରରୁ ସୁନା ମୂର୍ତ୍ତି ନେଇଗଲେ ଡକାୟତ। ରାଜଧାନୀ ଛାତି ଉପରେ ବଡ଼ ଡକାୟତି। ପଟିଆ ଗାଁରୁ ତିନିଟି ମନ୍ଦିରରୁ ହୋଇଛି ସିରିଜ୍ ଲୁଟ୍। ଶିଖରଚଣ୍ଡୀ, ନୀଳକଣ୍ଠ, କନକଦୁର୍ଗା ମନ୍ଦିରରୁ ଚୋରି ପରେ ପୁଲିସର ଛାନଭିନ୍। ତୃତୀୟ ଦିନରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର ଗଣତି ମଣତି। 11:30ରେ ଆରମ୍ଭ ହେବ ପ୍ରକ୍ରିୟା। 2 ଦିନରେ 40% ଗଣତି କାର୍ଯ୍ୟ ହୋଇଛି ଶେଷ। ଗଣତି ସମୟରେ ବାହାର କାଠ ନିକଟରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। କମିବ କାଳବୈଶାଖୀର ତାଣ୍ଡବ, ବଢ଼ିବ ତାତି ସାଙ୍ଗକୁ ଗୁଳୁଗୁଳି। ଆସନ୍ତାକାଲିଠାରୁ ପଶ୍ଚିମରେ ଗରମ, ଉପକୂଳରେ ଗୁଳୁଗୁଳି ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ସେପଟେ ଆଜି 11 ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ମଧ୍ୟପ୍ରାଚ୍ୟରେ ଯୁଦ୍ଧବିରତି ପରେ ବି ଦେଶରେ କମୁନି ଗ୍ୟାସ୍ ସଙ୍କଟ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଗ୍ୟାସ୍ ଅଭାବର ଦୃଶ୍ୟ। 5 କେଜି ସିଲିଣ୍ଡର ପାଇଁ ଛାତ୍ରଛାତ୍ରୀ ହନ୍ତସନ୍ତ। କେଉଁଠି ମିଳୁଛି, କେମିତି ପାଇବେ, ଦୂର ହେଉନି ଦ୍ୱନ୍ଦ୍ୱ। ଚଢ଼ାଉ କରି କାମ ସାରିଦେଉଛି ଯୋଗାଣ ବିଭାଗ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ, ସ୍ଥାୟୀ ନିମନ୍ତ୍ରିତ ସଦସ୍ୟଙ୍କ ନାମ ଘୋଷଣା। 72 ଜଣ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ସହ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଓ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ଚୟନ। ତାଲିକାରେ ମୁଖ୍ୟମନ୍ତ୍ରୀଙ୍କ ସମେତ 3 ଜଣ କେନ୍ଦ୍ରମନ୍ତ୍ରୀ ସାମିଲ। ମେଟ୍ରୋ ପ୍ରକଳ୍ପ ଉପରେ କରାଯାଉ ପୁନର୍ବିଚାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜଧାନୀବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେବାକୁ ଅନୁରୋଧ। ଏବଂ ବାଲ୍ୟ ବିବାହ ରୋକିବାକୁ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ କଡ଼ା ନିର୍ଦ୍ଦେଶ। ଅକ୍ଷୟ ତୃତୀୟାରୁ ନିୟମ କଡ଼ାକଡ଼ି ପାଳନ କରିବାକୁ ଏନ୍ସିପିସିଆରଙ୍କ ଚିଠି। ସଚେତନତାମୂଳକ କାର୍ଯ୍ୟକ୍ରମ ହାତକୁ ନେବାକୁ ଉପଦେଶ।